ଜିଲା ସମବାୟ ପକ୍ଷରୁ ୬୯ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ ହୋଇଯାଇଛି। କନ୍ଧମାଳ ଜିଲା ସମିତି ନିବନ୍ଧକଙ୍କ କାର୍ଯ୍ୟାଳୟଠାରେ ଜିଲା ସମବାୟ ସଂଘର ସଭାପତି ସୁପ୍ରଭା ନାୟକଙ୍କ ପୌରୋହିତ୍ୟରେ ଏହି ସପ୍ତାହ ପାଳନ କରାଯାଇଥିଲା। ବୌଦ୍ଧ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଅରୁଣ ପ୍ରଧାନ ଅତିଥି ଭାବେ ଯୋଗଦେଇ ସମବାୟ ସଂସ୍ଥାଗୁଡ଼ିକ ସୁଦୃଢ଼ କରିବାକୁ ଓ ଭିତ୍ତିଭୂମି ପ୍ରକାଶ ପାଇଁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଯୁଗଳ କିଶୋର ଦାସ, ଡିଆର୍ସିଏସ୍ ଫୁଲବାଣୀ ଯୋଗଦେଇ ନୂତନ ଭାବେ ସମବାୟ ନିୟନ୍ତ୍ରଣାଳୟ ଖୋଲାଯାଇଥିବାରୁ ସରକାର ନୂଆ ନୂଆ ଯୋଜନା ସମବାୟ ମାଧ୍ୟମରେ ହାତକୁ ନେବାକୁ ଯାଉଥିବା କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପାଣୁଚରଣ ସାହୁ, ଏଆର୍ସିଏସ୍ ଫୁଲବାଣୀ, ନିରଞ୍ଜନ ପଟ୍ଟନାୟକ, ମୁଖ୍ୟ ନିର୍ବାହୀ, ଜିଲା ସମବାୟ ସଂଘ ପ୍ରମୁଖ ଯୋଗଦେଇ କନ୍ଧମାଳ ଜିଲ୍ଲାରେ ସମବାୟ ଆନ୍ଦୋଳନକୁ ବୃଦ୍ଧି କରିବା ଉପରେ ପରାମର୍ଶ ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 24 ଜଣ ଅଗ୍ରଣୀ ଚାଷୀ, 24 ଜଣ ଲ୍ୟାମ୍ପ ସଭାପତି ଓ 24 ଜଣ ପରିଚାଳନା ନିର୍ଦ୍ଦେଶକଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସମବାୟ ସପ୍ତାହ ପାଳନରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସମବାୟ ସମିତିର ସଦସ୍ୟା, ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଫୁଲବାଣୀରୁ ଝରଣା ସାହୁଙ୍କ ରିପୋର୍ଟ, ଶିକ୍ଷିତ ଓଡ଼ିଶା।